ଆଉ ବସିଲେ କାହିଁକି, ଉଠୁନ।
ଟିକେ ବସେ ଆମେ ଦି ଯା, କେତେ ଦିନ ପରେ ଦେଖା, ଟିକେ ସୁଖ ଦୁଃଖ ହବାନି ନା? ଖାଲି ଛାନିଆ। ତମେ ତ ଦେଢ଼ଶୁର ଦେଢ଼େଇକି ରହିବ, ତମେ ଲାଗେ ମାଳି ଯାଉଛ ଆମ ଗେହ୍ଲି ବୋଉ ରୁମକୁ।
ତ ଦେଢ଼ଶୁର ଦେଢ଼େଇକି ରହିମି, ମୋ ଯେତେବେଳେ ଘିନିକି ଆସିନି ବାହା କରେଇକି ଦେଖି।
ସେତେବେଳେ ଅଲଗା, ସେତେବେଳେ କିଛି ହେଇଥିଲାନି। ଏବେ ପା ଭାଇ ବୋଉ ହେଇଯାଇଛି। ତଳେ ଦିଶୁଛି ସପ।
ତଳେ କିଛି ନାହିଁ, ସପଟା ଭିତରେ ଏଇ କାମ କାର୍ଯ୍ୟଟା ହେଲା।
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ବ୍ଲଗ ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ତ ବିଲର ପୁରା ଚାଲିଛି, ଘର ପାଖରୁ ମାନେ ଚାଲି ଚାଲିକି ଆସିଲିଣି। ଆଉ ଘରେ ତ ଦୁନିଆ କାମ। ଆଉ ବାବୁ ତ ମାନେ ଅନ୍ଧାର ଥିଲା, ବାବୁ ପଳେଇ ଆସିଲେଣି ବିଲକୁ କୁଟା ଧରିବା ପାଇଁ। ଆଉ ମୁଁ ଘରର ଯେତିକି କାମ ସାରିକି, ଛୁଆକୁ ଖାଇତେ ଦେଇକି, ଆଉ ଛୁଆ ହେଉଛି ଟିଉସନ୍ ଗଲା, ସେ ଗଲା। ଆଉ ବାବୁ କିଛି ଖାଇଥିଲେନି, ପଳେଇ ଆସିଛନ୍ତି ସେଇଭଳିଆ। ଆଉ ମୁଁ କାମ ସବୁ ସାରିଦେଇକି, ରୂପାକୁ ଖାଇତେ ଦେଇକି, ରୂପାର ନେଇକି ବାଡ଼ିରେ ଛାଡ଼ିକି, ଆଉ ଘର କାମ ଯେତିକି ଆପଣମାନେ ଜାଣିଥିବେ ତ ଘରର କିସ କାମ ନାହିଁ ଛାନିଆ ମାନିଆର। ମୁଁ ଗାଧେଇକି ଠାକୁର ପୂଜା କରିଦେଇକି, ମାନେ ମୁଁ ଖାଏ ନ ଖାଏ, ମାନେ ବହୁତ ଡେରି ହେଇଗଲାଣି ନା, ଆଉ କିଛି ଖାଇନାହାନ୍ତି, ଯାଇଛନ୍ତି ବିଲକୁ। ଆଉ ହେଉଛି ମୁଁ ଯାଉଛି ଆଗେ ଖାଇବାଟା ନେଇଯିମି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ମୋ ହାତର ହେଉଛି ଭାତ ପାଣି ସବୁ ରଙ୍ଗ ନେଇକି ବିଲକୁ ତ ପଳେଇ ଆସିଛି। ଦେଖିପାରୁଥିବେ ମାନେ ବିଲ, ବାବୁ ବହୁତ ଦୂରରେ ଅଛନ୍ତି। ଆଉ ହେଉଛି ଆମ ଘର ପାଖରୁ ବହୁତ ଦୂର। ଆଉ ପୁଅ ଥିନେ ପୁଅ କହିଥାନ୍ତି ଯେ ସାଇକେଲରେ ନେଇ ଆସିଥାନ୍ତା। ଆଉ ପୁଅ ତ ପଳେଇଗଲାଣି ଟିଉସନ୍। ମୁଁ ଚାଲି ଚାଲିକା ଚାଲିଛି ବି ଆସିକି ବାବୁଙ୍କ ପାଖରେ ପହଞ୍ଚିଗଲିଣି। ଆଉ ବାବା ଟିକେ ଡେରି ତ ହେଇଗଲା, ଆପଣମାନେ ଜାଣିଥିବେ। ବାବୁ ତ ସାଙ୍ଗେ ସାଙ୍ଗେ ଧାନ ଉଷୁନା ହାଣ୍ଡି ଯେଉଁ ମୁହଁ କରିଦେବେ। ମୁଁ ସେଥିପାଇଁ କହିଲି, ମୋର ଖାଏ ନ ଖାଏ, ମୁଁ ଆଗେ ଯାଉଛି, ଖାଇବାଟା ନେଇକି ଯାଉଛି। ସାଙ୍ଗମାନେ, ମୁଁ ବହୁତ ବି ଥକି ପଡ଼ିଲିଣି, ମାନେ ଦୁନିଆ କାମ ଘରେ ସାରିକି ଆଉ ଆସିକି ଚାଲି ଚାଲିକି ଆସିଲିଣି। ଏଇନା ହାତର ବହୁତ ଓଜନ, ତାକୁ ଧରିକି ଚାଲିଛି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ବାବୁଙ୍କ ପାଖରେ ଆସିକି ପହଞ୍ଚିଗନି ଆପଣଙ୍କ ସହିତ କଥା କହୁ କହୁ। ଆଉ ବାବୁ ଆମର ଏତିକି କୁଟା ଧରି ନେଇଛନ୍ତି, ମାନେ ସକାଳେ ଅନ୍ଧାର ଥିଲା, ଆସିଲେନି ବାବୁ। ଏତିକି କୁଟା ଧରିଛନ୍ତି, ଏ ଗାଦିଟା ସବୁ ଧରାଯିବ। ଆଉ ମୁଁ ବି ଆଉ ଯିମି ନାହିଁ, ଆଜି ତ ପଖାଳ କରିଦେଇଛି, କାଲି କୁଟା ଧରାଯିବ ବୋଲି କହିଲେ ବାବୁ। ମୁଁ ରାତିରେ ଭାତ ରାନ୍ଧିକି ପଖାଳ କରିଦେନି, ଏଇଟା ଥାଉ। ଆଉ କରିଦେଇକି ମୁଁ କିଛି ଟିକେ ଭଜା ଭାଜିନି, ଛୁଆ ପାଇଁ ଖାଇବା କରିନି, କରି କୁରାକି ଦୁନିଆ କାମ ସାରିକି ଆଉ ଚାଲିକି ଆସିନି ତ ଚାଲି ମାନେ ଚାଲିକି ଆସିମି, ଡେରି ହେବ ତ, ବହୁତ ବାଟ ବିଲ। ଆଉ ଚାଲିକି ଆସିନି, ଆଉ ଯିବାର ନାହିଁ ଆଜି ଘର କତିକି, ଯାଇକି ବେଳକୁ ତାକୁ ଯିବା ଆଉ କୁଟା ଧରାଯିବ। ଖାଇଦିଅ, ତମେ ଖାଇଦିଅ, ମୁଁ କୁଟା ଧରୁଛି, ତମେ ଖାଇଦିଅ। ଥକି ପଇଲେଣି, ଆଉ ମୋ ସହିତ କଥା କହୁନାହାନ୍ତି। ଥାଉ, ସେଇଟା ମାନେ ସେଇଟା ଇଏ କରିଦେଇକି ତମେ ଖାଇଦିଅ ଆଗେ। ଦେଖିପାରୁଥିବେ ସାଙ୍ଗମାନେ, ବାବୁ ଆଜି କାମ ଏଇଟା ମୋ ବାଲ୍ଟି, ଏଇଟା ମୋ ଭାତ, ଏଇଟା ମୋ ତରକାରୀ କଢ଼ା।
କି ଆଜି
ଏଠି ମୁଁ ବଣଭୋଜି କରୁଛି।
ଏକଲା?
ଏକଲା।
ହଁ।
ହଁ, ସମସ୍ତେ ସାଙ୍ଗ ହେଇକି କରନ୍ତି ନା, ମୁଁ ଏକଲା କରୁଛି।
ସେ ଖଟା।
ହଁ, ମୋର ଆଉ ମୁଁ ଏକଲା କରୁଛି, ଆଉ କିସ କରିମି? କୋବି ଭଜା ବା। ସମସ୍ତେ ଚିଲି କରିକି ଖାଉଛନ୍ତି, ମୋର କୋବି ଭଜା କରିକି ଖାଉଛି।
ତ ଦେଖିଦିଅନ୍ତୁ ସାଙ୍ଗମାନେ, ଏରିଆ ଦେଖିଦିଅନ୍ତୁ, ପୁରା ବିଲ ମଝିରେ ପୁରା ବସିଯାଇଛନ୍ତି ଖାଇବା ପାଇଁ। ଆଉ ମୁଁ ବି ଖାଉଛି, ଆଉ ଭୋକ ଲାଗିଲାଣି ତ କୁଟା ଧରା ହେଉଥିଲା, ଆପଣମାନେ ଦେଖିପାରୁଥିବେ। ଆଉ ଟାଇମ୍ ବି ବହୁତ ହେଇଗଲାଣି। ଆଉ
ସୁଲସୁଲିଆ ପବନ ଦେଇଛି, ଖରା ଦେଇଛି, ଖରା ବି ହେଇଛି।
ଭଲ ଲାଗୁଛି ବିଲରେ ଖାଇବା ପାଇଁ।
କୁଟା ଦଳି ଦଳି ହାତ ମାନେ ବଥା କରି ଯାଇଛି, ମାନେ
କୁଟା ଦଳି ଦଳି ନା କୁଟା ଧରି ଧରି?
କୁଟା ଧରି ଧରି ମୋ ହାତ ଏରିକ ବଥା କରି ଯାଇଛି, ଆଚାରଟାକୁ ଦଳି ପାରୁନି।
ଲୋକ ଆହୁରି କାମ କରୁଛନ୍ତି ନା।
ସେ ଖାଇ ଦେଇକି ପଳେଇ ଆସିଲେ।
ଖାଇ ଦେଇକି ଲୋକ ଆସି କାମ କଲେଣି, ଆମର ଏବେ ଖାଇବା ଆରମ୍ଭ ହେଇ ଶୀଘ୍ର ଭୋକ ଲାଗିଲାଣି।
ତାଙ୍କ ଘର ପାଖରେ, ସେ ଖାଇ ଦେଇକି ପଳେଇ ଆସିଲେ, ଆମ ଘର ଦୂର ଆଉ।
କିନ୍ତୁ ଭଲ ଲାଗୁଛି ନୁହଁ କି?
ଭଲ ଲାଗୁଛି ମାନେ ସବୁବେଳେ ଏଇନକ ବିଲରେ ଖାଆନ୍ତେ କି।
ଘର ଦ୍ୱାର ଆଜି ପଛପଟର ଲୁଗା ଶୁଖୁଛି ଆଉ କୁଟା ବଦାଡ଼ି ଆପଣମାନେ ଦେଖିପାରୁଥିବେ। ଆଉ ଆମର ଖାଇବା ସବୁ ଏଇ ଭାବିନିଅ, ଏଇଟା ଆମର ଆଜି ଆମ ଘର। ଆଉ ଏଟା ଦଳ ଏଟା।
ଘରଠାରୁ ଏଇଠି ହିଁ ବେଶୀ ଶାନ୍ତି।
ଏଟା ଦଳ।
ମୋତେ ଏଇଠି ଜାଗାଟା ଭଲ ଲାଗୁଛି।
ଆପଣମାନେ ଦେଖିପାରୁଥିବେ ଆଜି ମାନେ କେଉଁ ଏରିଆ ଭିତରେ ଆମେ ବସିକି ବର୍ତ୍ତମାନ ଖାଉଛେ। ଟାଇମ୍ ବି ଉପରେ ହେଇଗଲାଣି।
ଲଙ୍କାଟା।
ଲଙ୍କା କେଇଠି ଅଛି ଦେଖ।
ଆଜି ଏତେ ଦୁଃଖରୁ ବି ମନ ଖୁସି, କାହିଁକି ନା ସବୁ ଟେନସନ୍ ତ ଆସିକି ମାନେ ମୁଣ୍ଡରେ ପଶିଥିଲା। ମାଆଙ୍କର ବି ଦେହ ଭଲ ଥିଲାନି, ମା ବି 3 ମାସ ମେଡ଼ିକାଲରେ ଥିଲେ। ଆଉ ହେଉଛି ଏଣେ ତ ଭିଡ଼ିଓ ତ ମୋର ବ୍ଲକ୍ ହେଇଯାଇଛି ଫେସବୁକ୍ର, ଆପଣମାନେ ଜାଣିଥିବେ। ଆଉ ଆପଣ ସମସ୍ତେ ଦେଖୁଛନ୍ତି, କିନ୍ତୁ ଆମ ମାନେ ଖୋଲି ବି ପାରୁନେ କି ଭିଡ଼ିଓ ପକାଇ ପାରୁନେ, ସେ ବି ଟେନସନ୍। କିନ୍ତୁ ଆଜି ଟିକେ ଖୁସି ଲାଗୁଛି, ମା ପଳେଇ ଆସିଛନ୍ତି ଘରକୁ। ଆଉ ବହୁତ ଜୋର ତ ଥଣ୍ଡା ପଡ଼ିଛି। ଆଉ ଭାତ ବସିଛି, ବାବୁ ବସିଛନ୍ତି, ଝିଅ ତାର ଚୁଲି ଜାଳୁଛି, ସାନ ଝିଅ ଏଇ ବଇଛି। ସବୁ ମାନେ ଚୁଲିକି କଭର୍ କରିଦେଇଛନ୍ତି। ମା ବି ବସିଛନ୍ତି, ଜେଜି, ସାନ ଝିଅ କହୁଛି ଜେଜି ବି ବସିଛି। ଆଉ ସମସ୍ତେ ଚୁଲିକି ପୁରା କଭର୍ କରିକି ବସିଛନ୍ତି। ଆଉ ଭାତ ଫୁଟିଗଲାଣି, ଆଉ ଭାତ ଏବେ ମୁଁ ଗାଳିମି। କିସ କହୁଛୁ ତୁ? ନିଆଁର ନିଆଁ କରୁଛୁ ତୁ? ଭାତ ରାନ୍ଧୁଛୁ? ନାନା ନାନା ରାନ୍ଧୁଛି। ଆଉ ଖାଇବା, ଆଉ ତା ନାନା ରାନ୍ଧିଲାଣି ଭାତ, ଆମେ ସମସ୍ତେ ଆଜି ଖାଇବା। କିନ୍ତୁ ସବୁ ମାନେ ବାବୁଙ୍କର ମନ ଜମା ବି ମାନେ ମାନୁନାହିଁ। ତାଙ୍କର ଖାଇନେ କିସ, ପିଇନେ କିସ, ଶୋଇନେ କିସ, ସବୁବେଳେ ସେଇ ଆଇଡ଼ି କତିର ମନ। ଆଉ ଲକ୍ ତ ହେଇଯାଇଛି ଆମ ମୋବାଇଲ, ଆମେ ତ ଭିଡ଼ିଓ ପକାଇ ପାରୁନେ କି ଖୋଲି ପାରୁନେ, କିଛି କରିପାରୁନେ। ସାଙ୍ଗମାନେ, ବହୁତ ଲୋକ ବହୁତ କମେଣ୍ଟ କରୁଛନ୍ତି, ତମେ ମିଛ କହୁଛ ଆଉ ନୂଆ ଆଇଡ଼ି ଖୋଲିଛ ବୋଲି ମିଛ କହୁଛ। ନା ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ସେତିକି ଭିଡ଼ିଓ ହିଁ ପଡ଼ିଛି, ଆଉ ଆମେ ଗୋଟେ ବି ଭିଡ଼ିଓ ପକାଇ ପାରୁନେ କି ଖୋଲି ପାରୁନେ। ଆଉ କ'ଣ ପାଇଁ ମିଛ କହିତେ ଯିମି? ମିଛ ମୁଁ ଜମା ବି କହୁନି, ସତ କହୁଛି ସାଙ୍ଗମାନେ। ଠାକୁରଙ୍କ ଉପରେ ମୁଁ ଛାଡ଼ି ଦେଇଛି, କେବେ ମୋ ଆଇଡ଼ି ଠିକ୍ କରିବେ ମୁଁ ତ ଜାଣେନି, କିନ୍ତୁ ମୋର ବହୁତ ଛୁଆ ଚୁଲି ଜାଳ ଫୁଙ୍କିଦେ।
ଧୂଆଁ କାଇଁ କରୁଛ? ଧୂଆଁ ମାନେ ପ୍ରବଳ ଧୂଆଁ କରୁଛି।
ହଁ, ଜଳିଲା। ଆଉ ବେଶୀ ଛୁଆ ଜାଳ ଦେ ନା ଲୋ।
ପ୍ରବଳ ଧୂଆଁ କରୁଛି, ପ୍ରବଳ ଧୂଆଁ କରୁଛି।
ଦଶରା ପଟି ଦେଲା।
ସେ ବାଲେଶ୍ୱର କିଣିକି ଆଣିଛି ନା?
ଏ ନା।
ଆଉ?
ଏଇ ବୋଉ ଯେ କଥା କହିଲାନି ନା, ସେଇ କିଣିକି ଆଣିଥିଲା।
ସେ ବାଲେଶ୍ୱର ନା?
ହେ।
ଆଉ?
ସିଏ ଆଣିଥିଲା ସେଠୁ।
ତା କକା କେଇଠି ଦିଅନ୍ତି, ତା କକା ନା ତା ବଡ଼ବାପା ପଟି ଦିଅନ୍ତି।
ପଟି ଦିଅନ୍ତି।
ସେ ସବୁ ମଙ୍ଗଳପୁର।
ମଙ୍ଗଳପୁର।
ଏଇ ସୁର ମଙ୍ଗଳପୁର।
ହଁ।
ଏଇ ଯେ ଝିଅ କଥା କହିଲାନି ନା, ତା ବାପ।
ସେ ଆୟୁର୍ବେଦର ସେ ତେଲ ବିକ୍ରି ହଉଛି, ସେମାନେ ଆଣୁଛନ୍ତି ଆଉ ମିଳିବ ଏ ତେଲ। ତୁ ସବୁ ଅନଲାଇନରେ ମଗେଇଦବୁ ଏଇ ତେଲ, ଆମ ଅନଲାଇନରେ ଔଷଧ ହାପୁରି ମାପୁରି ସବୁ ଆଣିକି ଖାଉଛନ୍ତି।
ହଁ, ସବୁ ତ ଅନଲାଇନରେ ମିଳୁଛି ଆଉ।
ସବୁ।
ହେଁ, ଯିବୁ ନା?
ହଁ, ଯିବା।
ବସ ଟିକେ।
ନା, ସେ ଶୋଇବ, ସେ ଆଉ ନିଦ ଖାଲାନି ତାକୁ।
ନିଦ ଆସିଲାଣି।
ଯା ଯା, ଶୋଇପଡ଼ିବୁ, ଯା ଶୋଇପଡ଼ିବୁ ଯା, ଆମେ ସେକି ଶୁକାଇକି ଯିବା।
ଖାଇକି ସେକିବ ଉଦା ହାତ ଏଥର ଯାହା ବସିଲ ବସିଲ।
ନା ନା, ସେ ହଉଛି ଆଉ ନୂଆ ଖାଇଦେବେ, ଖାଇଦେଇକି ଘର ଭିତରେ ସେ ଶୋଇ ପଡ଼ିଲେ ନା, ମୁଁ ଘୋଡ଼େଇ ଦେବି, ଗରମ ହେଇଛି।
ହାତ ଉଦା ହାତ ଟିକେ ସେକି ହବ, ଏ ଯେତେ ଲୁଗା ବୁଢୀ ହାତ ବରଫ ଥିବ।
ଦଉନ ମତେ ନା ନେଇକି।
ଏଇଠି ଦେଇଦେବି ନା?
ଆଉ ଏଇଠି ଖାଇଦଉନ ବସି ଚୁଲି କତର। ଏଇଠି ତ ଖରିକି ଦେଇକି ବସିଯିବ ସମସ୍ତେ।
ସେ ତେଲ ହାତ ଧୁଏ ବୋଲିକି।
ଏକା ଦିନ।
ହଁ, ଚାଲ ଖା। ନା, ଯାଉଛି ସେ କୋଉଠି ଶୋଇବ। ସେ ଖାଇ ଦେଇଥାନ୍ତେ ତ ରନ୍ଧା ଭାତ ଥାନ୍ତା ସେଇଟା କାଲି। ଆଉ ୟାକୁ କିଛି କରିବୁ କୁଣ୍ଡା ହାଣ୍ଡର କାଲି।
ଠାକୁର ଖାଲି, ଠାକୁରଙ୍କୁ ଖାଲି ଟିକେ ତ ପାଇଦେ ପାଇଦେଇକି।
ଏତେ ଭାତ ପକେଇବ?
ହଁ, ଚାଉଳ କିଣା।
ଚାଉଳ କିଣିକି ରାନ୍ଧୁଛି, ପକେଇବ ଭାତ।
କିଣା। ହଁ, କିଣା ଚାଉଳ।
ଏଇଠି ଖାଉଛନ୍ତି ବୋଲି ଗାଣ୍ଡିଆନ ଖାଉଛନ୍ତି, ବାଇ ଦଉଛନ୍ତି କୁଣ୍ଡା ହାଣ୍ଡର।
ମୁଠେ ଦେଇକି ଚାମଚରେ 4-2 ଦିନ କାନ୍ତରୁ ଖାଇନି। ଏ କେତେବେଳେ ଖାଇନି, କେତେବେଳେ ଖାଇନି, ଡାକେ ରାତିରେ ମୁଠି କିଛି ରୁଟି ଫୁଟି କରେ, ମା ଉଠ ଉଠ, ଖୋଇବି ନା ନା।
ସେ ହାତ ଉଠିଲାନି, ଆଉ କିଛି କରିବି।
ଲୁଗାପଟା ପଖାଳ ଥୁଆ ଆଉ।
ଯିଏ ହେନେ ବି ଯିଏ ହଁ, ଯିଏ ହେନେ ବି କରିବ।
ଋଣ ସୁଝି ଦେଇଛି।
ମନେ କହିଲା ନା ନା।
ଅସୁବିଧାରେ ପଡ଼ିଛି ମାନେ ଜଣେ ନିହାତି ସେଠି ସାହାଯ୍ୟ କରିବ।
ଆଉ ମୁଁ କାହିଁକି ଋଣ ଇଏ କରିବି?
ଆଗେ ଠାକୁର ଭୋଗ ଟିକେ ପାଇଦେ।
ଏଇ ଠାକୁର।
ଆଗେ ଠାକୁର ଭୋଗ ଟିକେ ଖାଇଦେ।
ଟିକେ ପାଇଦେ ତାକି ତାପରେ।
ହାତ।